Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଗଣେଶ ପୂଜା 2025 ମସିହାରେ କେଉଁ ଦିନ ପାଳନ କରାଯିବ ସେ ସମ୍ବନ୍ଧରେ ଆଲୋଚନା କରିବା। ଏହା ସହିତ ଆପଣ ଯଦି ଗଣେଶଙ୍କୁ ଘରେ ପୂଜା କରୁଥାନ୍ତି, ତେବେ କେଉଁ ନୀତି ନିୟମରେ ପୂଜାର୍ଚ୍ଚନା କରିବେ, ଏହା ସହିତ ଆପଣ ଯଦି ଘରକୁ ଗଣେଶ ମୂର୍ତ୍ତି ଆଣି ପୂଜା କରୁଛନ୍ତି, ତେବେ କିପରି ଗଣେଶ ମୂର୍ତ୍ତି ଆଣି ଘରକୁ ପୂଜାର୍ଚ୍ଚନା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିଥାଏ, ସେ ସମ୍ବନ୍ଧରେ ଆଲୋଚନା କରିବା।
ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଯେ ଗଣେଶ ପୂଜାରେ ବିଦ୍ୟାର୍ଥୀମାନେ ପାଠ ପଢ଼ିବେ ନା ନାହିଁ, ଏ ସମ୍ବନ୍ଧରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କ ପାଖରେ ମୋର ଗୋଟିଏ ଅନୁରୋଧ ରହିଲା, ସମସ୍ତେ କମେଣ୍ଟ ବକ୍ସରେ ଜୟ ଗଣେଶ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା।
ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବାକୁ ଯାଉଛେ। ତେବେ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଚଳିତ ବର୍ଷ ଗଣେଶ ପୂଜା 2025 ମସିହା 27 ଅଗଷ୍ଟ ବୁଧବାର ଦିନ ପାଳନ କରାଯିବ। ଚତୁର୍ଥୀ ତିଥିର ଆରମ୍ଭ 26 ଅଗଷ୍ଟ ମଙ୍ଗଳବାର ଦ୍ୱିପହର ଘଣ୍ଟେ 55 ଠାରୁ ଆରମ୍ଭ ହୋଇ ଚତୁର୍ଥୀ ତିଥିର ସମାପ୍ତ ହେଉଛି 27 ଅଗଷ୍ଟ ବୁଧବାର ଦ୍ୱିପହର 3ଟା 44 ପର୍ଯ୍ୟନ୍ତ। ତେଣୁ ଏହି ପରିସ୍ଥିତିରେ 27 ଅଗଷ୍ଟ ବୁଧବାର ଦିନ ହିଁ ଆମେ ଗଣେଶ ପୂଜାର ପାଳନ କରିବା। ଗଣେଶ ପୂଜାର ଶୁଭ ମୁହୂର୍ତ୍ତ ହେଉଛି 27 ଅଗଷ୍ଟ ବୁଧବାର ଦିନ 11ଟା 5 ଠାରୁ ଘଣ୍ଟେ 40 ପର୍ଯ୍ୟନ୍ତ, ଅର୍ଥାତ୍ ଶୁଭ ସମୟ 2 ଘଣ୍ଟା 34 ମିନିଟର ସମୟ ରହୁଛି। ଏହି ସମୟ ମଧ୍ୟରେ ଆପଣ ଗଣେଶଙ୍କର ପୂଜାର୍ଚ୍ଚନା କରିପାରିବେ। ବର୍ତ୍ତମାନ ବନ୍ଧୁଗଣ, ଆମେ ଆଲୋଚନା କରିବା ଯେ ଘରକୁ ଆମେ କିପରି ଗଣେଶଙ୍କର ମୂର୍ତ୍ତି ଆଣିବା। ଆପଣ ଯଦି ଘରେ ଗଣେଶଙ୍କ ମୂର୍ତ୍ତି ଆଣି ପୂଜାର୍ଚ୍ଚନା କରିବାକୁ ଚାହୁଁଥାନ୍ତି, ତେବେ ବସିଥିବା ଗଣେଶ ମୂର୍ତ୍ତି ହିଁ ଘରକୁ ଆଣନ୍ତୁ। କାହିଁକିନା ବସା ଗଣେଶଙ୍କୁ ପୂଜା କରିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି, ଯାହାଦ୍ୱାରା ଆପଣଙ୍କ ଘରକୁ ସ୍ଥାୟୀ ଧନର ଲାଭ ହୋଇଥାଏ ଏବଂ ଆପଣଙ୍କ ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ।
ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ଗଣେଶ ପୂଜା ଦିନ ଠାକୁରଙ୍କୁ ଘରେ କିପରି ପୂଜାର୍ଚ୍ଚନା କରିବା। ଯଦି ଆପଣଙ୍କ ଘରେ ପୂର୍ବରୁ ଶ୍ରୀ ଗଣେଶଙ୍କ ପ୍ରତିଷ୍ଠିତ ବିଗ୍ରହ ଅଛି, ଯେପରିକି ଧାତୁର ହେଉ କିମ୍ବା ପିତ୍ତଳର ହେଉ କିମ୍ବା ଅଷ୍ଟଧାତୁର ମୂର୍ତ୍ତି ଯଦି ଆପଣଙ୍କ ଘରେ ଶ୍ରୀ ଗଣେଶଙ୍କର ଅଛି, ତେବେ ଆପଣ ସେହି ମୂର୍ତ୍ତିକୁ ପ୍ରଥମେ
ଭଲ ଭାବରେ ପଞ୍ଚାମୃତରେ ଅଭିଷେକ କରନ୍ତୁ ଏବଂ ପଞ୍ଚାମୃତରେ ଅଭିଷେକ କରିସାରିବା ପରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ନୂତନ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଗଣେଶଙ୍କୁ ଆପଣ ଘରେ ପଞ୍ଚ ଉପଚାରରେ ପୂଜାର୍ଚ୍ଚନା କରନ୍ତୁ। ଭଗବାନ ଗଣେଶଙ୍କୁ ଚନ୍ଦନ, ଫୁଲ, ଧୂପ, ଦୀପ, ନୈବେଦ୍ୟ ଆଦି ପଞ୍ଚ ଉପଚାରରେ ଗଣେଶଙ୍କ ପୂଜାର୍ଚ୍ଚନା କରିବା ସହିତ ଗଣେଶଙ୍କୁ ଲାଲ ରଙ୍ଗର ଫୁଲ, ଯେପରିକି ମନ୍ଦାର ଫୁଲ ଗଣେଶଙ୍କୁ ପୂଜାରେ ଚଢ଼ାନ୍ତୁ ଏବଂ 21ଟି ଦୁବକୁ ଅର୍ପଣ କରନ୍ତୁ।
ଗଣେଶ ପୂଜାରେ ଗୋଟିଏ କଥା ଧ୍ୟାନ ଦେବେ, ଯେଉଁ ହାତରେ ପ୍ରଭୁଙ୍କର ମୋଦକ ବା ଲଡ଼ୁ ରହିଥାଏ, ଭଗବାନ ଗଣେଶଙ୍କ ଶୁଣ୍ଢ ସେହିପଟେ ମୋଡ଼ି ହୋଇ ରହିଥିବା ଦରକାର ଆବଶ୍ୟକ। ଯଦି ଗଣେଶଙ୍କ ମୂର୍ତ୍ତିରେ ଲଡ଼ୁ ନାହିଁ, ତେବେ ଏମିତି ମୂର୍ତ୍ତିର ପୂଜା କରିବା ଅଶୁଭ ହୋଇଥାଏ ଏବଂ ଗଣେଶ ମୂର୍ତ୍ତି ସହିତ ତାଙ୍କ ସବାହନ ମୂଷା ବି ରହିଥିବା ଦରକାର।
ଗଣେଶଙ୍କ ବାହନ ବିନା ଯଦି ଆପଣ ଗଣେଶଙ୍କ ମୂର୍ତ୍ତିକୁ ପୂଜା କରନ୍ତି, ତେବେ ଏହା ଦୋଷ ଲାଗିଥାଏ। ତେଣୁ ଯେକୌଣସି ବି ମୂର୍ତ୍ତି ଆଣିବେ, ସେଠାରେ ଠାକୁରଙ୍କର ବାହନ ଥିବା ଆବଶ୍ୟକ, ଅର୍ଥାତ୍ ଗଣେଶ ମୂର୍ତ୍ତି ସହିତ ଗଣେଶଙ୍କର ବାହନ ବି ଥିବା ଆବଶ୍ୟକ।
ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଉପରେ ଧ୍ୟାନ ଦେବେ, ଗଣେଶ ପୂଜାରେ ଯେଉଁମାନେ ଗଣେଶ ପୂଜା ଉପବାସ ରଖୁଥାନ୍ତି, ସେମାନେ କଦାପି ଚନ୍ଦ୍ରର ଦର୍ଶନ ସେହିଦିନ କରିବେ ନାହିଁ। କାହିଁକି ନା ଶାସ୍ତ୍ର ଅନୁସାରେ ସେଦିନ ଆପଣ ଯଦି ଚନ୍ଦ୍ରର ଦର୍ଶନ କରିଦେବେ, ତେବେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏଣୁ ଏହି ଦିନ କେବେ ଚନ୍ଦ୍ରର ଦର୍ଶନ କରିବେ ନାହିଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଗଣେଶ ପୂଜା ଦିନ ବିଦ୍ୟାର୍ଥୀମାନେ ପାଠ ପଢ଼ିବେ ନା ନାହିଁ। ଗଣେଶ ପୂଜା ହେଉଛି ପ୍ରଭୁ ଗଣେଶଙ୍କ ଜନ୍ମ ଦିବସ।
ଯେଉଁମାନେ ଗଣେଶ ପୂଜାରେ ପ୍ରଭୁ ଗଣେଶଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ସେମାନଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତି ଫେରି ଆସିଥାଏ। ପ୍ରଭୁ ଗଣେଶ ହେଉଛନ୍ତି ବିଘ୍ନକର୍ତ୍ତା, ଯିଏ ସମସ୍ତ ଅମଙ୍ଗଳକୁ ନାଶ କରନ୍ତି।
ପ୍ରଭୁ ଗଣେଶ ହେଉଛନ୍ତି ବିଦ୍ୟାର ଦେବତା। ଏଣୁ ତାଙ୍କ ଜନ୍ମ ଦିବସରେ ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ କରାଯାଇଥାଏ। ଯେହେତୁ ପ୍ରଭୁ ଗଣେଶଙ୍କ ଜନ୍ମ ଦିବସରେ ପିଲାମାନେ ଖଡ଼ି ଛୁଆଁ ଅର୍ଥାତ୍ ବିଦ୍ୟାର ଆରମ୍ଭ କରିଥାନ୍ତି, ଏଣୁ ଗଣେଶ ପୂଜା ଦିନ ବିଦ୍ୟାର୍ଥୀମାନେ କାହିଁକି ପାଠ ପଢ଼ିପାରିବେ ନାହିଁ? ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନେ ପାଠ ପଢ଼ିପାରିବେ। ଗଣେଶ ପୂଜା ଦିନ ବିଦ୍ୟାର୍ଥୀମାନେ ବିଦ୍ୟାର ଅଧ୍ୟୟନ କରିବା ଦ୍ୱାରା ସେମାନଙ୍କ ବିଦ୍ୟାର ଅଭିବୃଦ୍ଧି ଘଟିଥାଏ। ଏଣୁ ନିଶ୍ଚିତ ଭାବରେ ଗଣେଶ ପୂଜା ଦିନ ଆପଣ ପାଠ ପଢ଼ନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରଭୁ ଗଣେଶଙ୍କୁ ଘରେ କିପରି ପୂଜାର୍ଚ୍ଚନା କରିବା, ଏହା ସହିତ ଗଣେଶଙ୍କର କିପରି ମୂର୍ତ୍ତି ଆଣି ପୂଜାର୍ଚ୍ଚନା କରିବା, ଏ ସମ୍ବନ୍ଧରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।